ବଢ଼ିଲା ଜାହାଜ ଏମ୍ଭି ଦେବୀର ଅଡୁଆ। 220 କୋଟି ଟଙ୍କାର କୋକେନ୍ ଆଣି ଖସିଯିବାକୁ ବସିଥିବା ଏ ଜାହାଜ ପୁଣି ଆଇନର ଜାଲରେ ଛନ୍ଦି ହୋଇଛି। ସାମୁଦ୍ରିକ ବିବାଦ ସମ୍ପର୍କିତ ଏହି ମାମଲାର ଶୁଣାଣି କରି ଓଡ଼ିଶା ହାଇକୋର୍ଟ ଜାହାଜକୁ ଗିରଫ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଗତ କିଛି ଦିନ ତଳେ କୁଜଙ୍ଗ କୋର୍ଟରେ କୋକେନ୍ ମାମଲାର ବିଚାର କରି 100 କୋଟିର ବ୍ୟାଙ୍କ ଗ୍ୟାରେଣ୍ଟି, 110 କୋଟି ଟଙ୍କାର ଇଣ୍ଟିମେଣ୍ଟ ବଣ୍ଡ ପ୍ରଦାନ ପରେ ଜାହାଜ ପାରାଦୀପ ଛାଡ଼ିପାରିବ ବୋଲି ନିର୍ଦ୍ଦେଶ ଦିଆଯାଇଥିଲା।
ପାରାଦୀପ ପୋର୍ଟରେ ଆରେଷ୍ଟ ହେବ ଇଜିପ୍ଟ ଜାହାଜ ଏମ୍ଭି ଦେବୀ। ଏବେ ଏହି ଜାହାଜ ପାଇଁ ମୁକୁଳିବାର ବନ୍ଦ ହୋଇଯାଇଛି ବାଟ। କୋକେନ୍ ମାମଲାରେ ଫସିଥିବା ଜାହାଜକୁ ଆରେଷ୍ଟ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଓଡ଼ିଶା ହାଇକୋର୍ଟ। ବର୍ଥ ଦେୟ ଓ ଅନ୍ୟାନ୍ୟ ଶୁଳ୍କ ମାମଲାରେ ହାଇକୋର୍ଟ ଏହି କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ଏଭଳି ଜାହାଜକୁ ଗିରଫ କରିବା ଖବର କର୍ଣ୍ଣାଟକ, ମୁମ୍ବାଇ ଓ କୋଲକାତା ପୋର୍ଟରୁ ଆସିଥିଲା। ଏବେ ପାରାଦୀପ ପୋର୍ଟ ପାଇଁ ଏହା ପ୍ରଥମ ଘଟଣା। ପିଆଇଟିସି ପ୍ରାଇଭେଟ୍ ଲିମିଟେଡ୍ ପକ୍ଷରୁ ଦାୟର ହୋଇଥିବା ଆବେଦନର ଶୁଣାଣି କରି ଜଷ୍ଟିସ୍ ଭି ନରସିଂହଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ନିର୍ଦ୍ଦେଶ ଦେଇଛନ୍ତି। ତେବେ ସାମୁଦ୍ରିକ ବିବାଦ ସମ୍ପର୍କିତ ମୂଳ ମାମଲାରେ ମାର୍ଚ୍ଚ 7ରେ ପରବର୍ତ୍ତୀ ଶୁଣାଣି ପାଇଁ ଧାର୍ଯ୍ୟ କରାଯାଇଛି।
ହାଇକୋର୍ଟ ଯେଉଁଟା କଲେ, ସେଥିରେ ଗୋଟେ କ୍ଲେମ୍ ଆମାଉଣ୍ଟ ହେଲା ତାଙ୍କର ସୁଟ୍ର। ସେଠି ମିସକେସ୍ ଫାଇଲ୍ ହେଲା ଆଇଏ ଯେ ଇଞ୍ଜକ୍ସନ୍ ତାକୁ କରାଯାଉ କିମ୍ବା ୱାରେଣ୍ଟ କରାହେଇକି ଗାଡ଼ିଟା ଏ ଜାହାଜଟାକୁ ସିଜ୍ କରାଯାଉ। ତେଣୁ ସେଇ ବ୍ୟବସ୍ଥାର ସମସ୍ତ ଜିନିଷ ତର୍ଜମା କରି ଅନରେବୁଲ୍ ହାଇକୋର୍ଟ ଜଜମେଣ୍ଟ, ଯଦି କେହି ଏ ଜଜମେଣ୍ଟରେ ଏଗ୍ରିଡ୍ ହେବେ, ସେ ବି ଉପର କୋର୍ଟରେ ଯାଇକି ତାକୁ ଚ୍ୟାଲେଞ୍ଜ କରିପାରିବେ।
ଓଡ଼ିଶା ହାଇକୋର୍ଟକୁ ମୁଭ୍ କଲେ ଅଣ୍ଡର ଦି ଆଡମିରାଲ୍ଟି ଜୁରିସଡିକ୍ସନ, ଯୋଉଥିରେ କି ସେମାନେ ପ୍ରେ କଲେ କି ଜାହାଜଟା ଆରେଷ୍ଟ ହେଇକି ଥାଉ ଯୋଉ ପର୍ଯ୍ୟନ୍ତ ତାଙ୍କ ପାର୍କିଂ କ୍ୱେଶ୍ଚିନ୍ଟା ପଇସାଟା ଡିସାଇଡ୍ ହେଇନାହିଁ। ତ ହାଇକୋର୍ଟ ଆମର ଅର୍ଡର କରିଛନ୍ତି କି ଜାହାଜ ସେ ପର୍ଯ୍ୟନ୍ତ ଆରେଷ୍ଟ ହେଇକି ରହିବ ଯୋଉ ପର୍ଯ୍ୟନ୍ତ ହାଇକୋର୍ଟ ଏ କ୍ୱେଶ୍ଚିନ୍ଟାକୁ ଡିଟରମାଇନ୍ କରିନି। ଅବିକା ପର୍ଯ୍ୟନ୍ତ କେତେ ଆମାଉଣ୍ଟ ସିକ୍ୟୁରିଟି ଦିଆ ହଉ କି କେତେ ପଇସା ଆମେ ଦବୁ ତାଙ୍କୁ, ସେଇ କ୍ୱେଶ୍ଚିନ୍ ଉପରେ ହାଇକୋର୍ଟ କିଛି ବି ଓପିନିଅନ ଅବିକା ପର୍ଯ୍ୟନ୍ତ ରିଫ୍ଲେକ୍ଟ କରିନାହାନ୍ତି।
ଏମ୍ଭି ଦେବୀ ଜାହାଜରୁ 7 କୋଟି 95 ଲକ୍ଷ ଟଙ୍କା ପ୍ରାପ୍ୟ ଦାବି କରି Paradip International Cargo Terminal Private Limited ପକ୍ଷରୁ ହାଇକୋର୍ଟରେ ମାମଲା ରୁଜୁ ହୋଇଥିଲା। ଆବେଦନକାରୀ ଦର୍ଶାଇଥିଲେ, ବର୍ଥ ଭଡ଼ା, ଜରିମାନା, ସୁଧ, ଆଇନଗତ ବ୍ୟୟକୁ ମିଶାଇ ମୋଟ 7,95,47,170 ଟଙ୍କା ଦେୟ ବକେୟା ରହିଛି। ଏହା ଖିଲାପ ହୋଇଥିବା ବେଳେ ସମ୍ପୃକ୍ତ ଜାହାଜରୁ କୋକେନ୍ ଜବତ କଥା ମଧ୍ୟ ସ୍ପଷ୍ଟ ହୋଇଛି, ଯାହାକୁ ଆଧାର କରି ହାଇକୋର୍ଟ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି।
ଯେ କଷ୍ଟମ ବିଭାଗର ତଦନ୍ତକୁ ପ୍ରଥମେ କଷ୍ଟମ ବିଭାଗର କାର୍ଯ୍ୟକ୍ରମକୁ ତଦନ୍ତ ପରିସରଭୁକ୍ତ କରାଯାଉ। ପାରାଦୀପରେ କଷ୍ଟମ ବିଭାଗ ଏଥିରୁ ଜଣାଯାଉଛି ଠିକ୍ରେ କାର୍ଯ୍ୟ କରୁନାହିଁ ଏବଂ ତାର କାର୍ଯ୍ୟ ସନ୍ଦେହଜନକ। ତେଣୁ କଷ୍ଟମ ବିଭାଗର କାର୍ଯ୍ୟକଳାପକୁ ପ୍ରଥମେ ତଦନ୍ତ କରାଯାଉ। ମାନ୍ୟବର ଅଦାଲତଙ୍କ ରାୟକୁ ସମସ୍ତେ ମାନିବା ଉଚିତ ଏବଂ ଅଦାଲତଙ୍କର ରାୟ ଅନୁସାରେ କାର୍ଯ୍ୟ କରାଯାଉ।
ତେବେ ଏଠି ପ୍ରଶ୍ନ ଉଠୁଛି, କୋକେନ୍ ଜବତ ହେବା ଘଟଣାକୁ ଏହା ଭିତରେ 3 ମାସ ପୂରିବାକୁ ବସିଲାଣି। ଏହାର ତଦନ୍ତ ଦାୟିତ୍ୱ କଷ୍ଟମ ବିଭାଗ ନେଇଛି, ହେଲେ ଆଜି ପର୍ଯ୍ୟନ୍ତ এই କୋକେନ୍ ଜବତ ହେବା ଘଟଣାର ପର୍ଦ୍ଦାଫାଶ ନ ହେବା ଘଟଣା ବିଭିନ୍ନ ମହଲରେ ତୀବ୍ର ଅସନ୍ତୋଷ ସୃଷ୍ଟି କରିଛି। ଆଉ କେତେ ଦିନ ଅପେକ୍ଷା କରିବା ପରେ ଏହି ଘଟଣାର ସତ୍ୟାସତ୍ୟ ଉନ୍ମୋଚନ ହେବ ଏବଂ ଲୋକଲୋଚନକୁ ଆସିବ, ତାକୁ ହିଁ ସମସ୍ତଙ୍କର ଅପେକ୍ଷା।
ସୂଚନା ଅନୁସାରେ ମାମଲାର ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ ଏମ୍ଭି ଦେବୀ ଜାହାଜର କ୍ରୁ ମେମ୍ବରମାନେ ସେହି ଜାହାଜରେ ହିଁ ରହିବେ। ଏଠି ପ୍ରଶ୍ନ ଉଠୁଛି, କୋକେନ୍ ଜବତ ଘଟଣାକୁ 3 ମାସ ପୂରିବାକୁ ବସିଥିବା ବେଳେ ତଦନ୍ତ ଦାୟିତ୍ୱ ନେଇଥିବା କଷ୍ଟମ ବିଭାଗ ଆଜି ପର୍ଯ୍ୟନ୍ତ ସତ୍ୟାସତ୍ୟ କାହିଁକି ଉନ୍ମୋଚନ କରିପାରିନାହିଁ? ପାରାଦୀପରୁ କ୍ୟାମେରା ପର୍ସନ ସନ୍ତୋଷ ମଲ୍ଲିକଙ୍କ ସହ ସୁଦର୍ଶନ ବିଶ୍ୱାଳ ଓ ମନୋଜ ଦାସ ଏବଂ କଟକରୁ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।